ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ପଚାରିବେ ଦିଦି କୁଆଡ଼େ ବାହାରିଛନ୍ତି? ମୁଁ ଯାଉଛି ହସ୍ପିଟାଲ। ତ ଅଲ୍ଟ୍ରାସାଉଣ୍ଡ କରିନଥିଲି, କରିକି ଆସିବି। ତ ନାନୀ, ମୁଁ, ସାହୁନ, ଭାଇନା। ତ ବାବୁଙ୍କର ଦେହ ଭଲ ନାହିଁ, ବାବୁ ବି ରୁମ୍ରେ ଅଛନ୍ତି। ତ ନାନୀ ନା ତାଙ୍କୁ ଉଷୁମ ପାଣି ତା ସହିତ ଅମୃତାଞ୍ଜନ ପକେଇକି ଦେଇ ଦେଇଛନ୍ତି। ସେ ଗ୍ୟାସ୍ ନେଉଛନ୍ତି, ଗ୍ୟାସ୍ ଏବେ ନା ଆସି ଚାଲିଲା। ତ କିଛି ବି ମାନେ ସକାଳ ଖାଲି କାମ ଛିଡ଼େଇ ଦେଇଛି। ଏବେ ବାହାରି ପଡ଼ିଲୁ। ତ ଆସିଲେ ଭାତ ଫାତ ବସେଇବୁ, ତା ସହିତ ରୋଷେଇ ବି ବନେଇବୁ। ତ ଏବେ ଯାଉଛୁ, ବେଗେ ପଳେଇଲେ ନା ଜଲ୍ଦି ପଳେଇ ଆସିବୁ। ତ ଡେରି ହେଲେ ନା ବହୁତ ଜଲ୍ଦି ଡେରି ହେବ, ସେଥିପାଇଁ ଆମେ ଯାଉଛୁ ଭାରି ବେଗେ ବେଗେ ଯାଇକି ଜଲ୍ଦି ଆସିବୁ। ଜଲ୍ଦି ଆସିଲା ପରେ ଆପଣଙ୍କ ସହିତ କଥା ହେବୁ। ତ ଏବେ ଟାଇମ୍ ଆସିକି ସେଇ 4ଟା 4:30 ହେଇଗଲାଣି। ତ ଆମେ ଆସିକି ମୁଁ ଗଲାବେଳକୁ ଯେତିକି ଆପଣମାନଙ୍କ ସାଥିରେ କଥା ହେଇଥିଲି ସେତିକି, ଆଉ ତ ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ବି ବନେଇନି। ତ ଆପଣମାନଙ୍କ ସାଥିରେ ବି କିଛି ବି କଥା ହେଇନି। ଆସିକି 4ଟା ବେଳ ହେଲାଣି। ତ ଆମେ ଆସିଲା ବେଳକୁ ନା 2ଟା ହେଇଗଲାଣି। ତ ମା ଆମର ଭାତ ବସେଇ ଦେଇ ଭାତ କରିଦେଇଥିଲେ, ତା ସହିତ ଭାତରେ ଆଳୁ ବି ସିଝେଇ ନେଇଥିଲେ। ତ ପିଲା ଖାଇବେ ବୋଲି ସାଧା ଡାଲି ବନେଇ ଦେଇଥିଲେ, ଆଉ କିଛି କରିନଥିଲେ। ଆମେ ସିଆଡ଼େ ଆଇଲା ବେଳକୁ ନାନୀ ମାଛ ଆଣିଥିଲେ, ତା ସହିତ ମାଛ ଭଜା ହେଲା, ତା ସହିତ ଆଳୁ ଚୁନ ଚୁନିକି ଭଜା ହେଲା। ଜାଣିଥିବେ ଆମେ ଖାଇବୁନି ଯେହେତୁ ନାନୀଙ୍କର ମୋର ଆମିଷ, ମା ବି ଖାଇବେନି ଆମିଷ। ତ ଆମେ ଭଜା ତା ସହିତ ଆଳୁ ସିଝା, ମିକ୍ସଚର ପାଗ କରିକି ଖାଇ ଦେଇଥିଲୁ। ଖାଇକି ଆଉ ଭାଇ, ବାବୁ, ଲକି ଇଏ ସବୁ ମାଛ ଭଜା, ଭାତ ଭଜା ଖାଇଥିଲେ। ତ ଆମେ ଆସିଲା ବେଳକୁ ମା କହିଲେ ଯେ ମୁଁ ପଖାଳ ଖାଇଛି, ଏବେ ଖାଇବିନି, ତମେ ଖାଅ। ତ ଇଏ ବି ଖାଇ ଦେଇଥିଲେ ଭାତ। ଆଉ ଆମେ ଲକି, ମୁଁ, ନାନୀ, ଭାଇନା, ପୁଅ ଖାଇଲୁ। ଆମେ ନାନୀଙ୍କର ମୋର ଅଲଗା ଖାଇଲୁ ଯେହେତୁ ସାଧା। ତ ତାପରେ ଲକି ଅଲଗା ଖାଇଲା, ତାପରେ ଭାଇଙ୍କର ପୁଅର ଖାଇଲେ। ଖାଇକିନା ଖାଇକି ଉଠିଲା ବେଳକୁ ଟାଇମ୍ ହେଇଗଲାଣି 3ଟା। ତ ସାହୁନ ନା ଜମା ବି ଶୁଆଇ ଦେଉନି ଟାଇମ୍, ମାନେ ଆଉ ଆଉକିରି ମାନେ ବାହାନା କରିକି ପାଟିରେ ହାତ ଭର୍ତ୍ତି କରିକି ଅ ଅ କରି ବାନ୍ତି କରୁଛି। ତ ଯେତକ ଗାଳି କରିକି ବାଡ଼େଇ ସାରିଲାଣି। ତ ମାନେ ହସ୍ପିଟାଲରୁ ଆସିଲା ପରେ ଲୁଗାପଟା ଗୁଡ଼ାକ ମୁଁ କାଢ଼ିକି ଥୋଇଛି, ତ ତାକୁ ନେଇକି ସେ ବାହାରେ ଫୋପଡ଼ା ଫିଙ୍ଗା କରିଦେଉଛି। ତାକୁ ଯେତକ ଏବେ ରାଗେଇକି ରାଗେଇକିନା ଏବେ ଲକି ଆସିଥିଲା, ଲକି ନେଇକି ଯାଇଛି। ତ ବାବୁଙ୍କର ଆପଣ ଜାଣିଥିବେ ଦେହ ଟିକେ ଭଲ ନାହିଁ। ତ ବାବୁ ଏବେ ଉଠିକି ବାହାରେ ବସିଛନ୍ତି, ନାନୀ ବି ଉଠି ପଡ଼ିଲେ। ତ ଜାଣିଥିବେ କାରରେ ଗଲେ ମୁଁ ମାନେ ସିରିୟସ୍ ଗଲାବେଳକୁ ନା ଟିକେ ବାନ୍ତି ବାନ୍ତି ଲାଗିଲା। ତ ଠାକୁରଙ୍କ ମହିମାରେ, ମା ରାମଚଣ୍ଡୀ ମହିମାରେ କିଛି ହେଲାନି। ତ ସେମିତିରେ ବି ଆସିଲି ହେରି। ମୁଁ ଖାଇବାକୁ ମନା କରିଥିଲି, ନାନୀ ମୋତେ ଏତେ ଜୋର ରାଗେଇଲେ ନା ଆପଣମାନେ ବିଲିଭ୍ ବି କରିପାରିବେନି। ତା ସହିତ ଖାଇଲି ଆଳୁଦମ ଦହିବରା। ଆପଣମାନେ ଦେଖିପାରିବେ ନାନୀଙ୍କ ଭିଡ଼ିଓରେ, ଆପଣମାନେ ନାନୀଙ୍କ ଭିଡ଼ିଓ ଦେଖିପାରିବେ। ତ ଆଳୁଦମ ଦହିବରା ଖାଇଲି। ଖାଇକି ତ ସେଠୁ ଆସିଲୁ। ବାବୁଙ୍କ ପାଇଁ ବି ଆଳୁଦମ ଦହିବରା ବାଟରୁ ଆଣିଥିଲୁ, କାହିଁକିନା ଚକୋଲେଟ୍ ଗୁଡ଼ାକ ଘରେ ଥୁଆ ହେଇଛି, ଆପଣମାନେ ଦେଖିଥିବେ ବି। ତ ଆସିକି ଜାଣିଥିବେ, ଆସିଲା ପରେ ଆଉ ଯେଉଁ କରିବାକୁ ମନ କାହିଁ ପଚାରୁଛ। ତ ନାନୀ ବି ମୋତେ ମନା କଲେ, କହିଲେ ନାଇଁ ତୁ ଯା ରେଷ୍ଟ ନେ, ମୁଁ କରିନେବି। ତ ଜାଣିଥିବେ ସାହୁନ ତାପରେ ଖାଇବ। ସାହୁନ ବି ଖାଇଲାନି, ସେ କାକା ଖାଇକି ଆଉ ଖାଇଲାନି। ତ ନାନୀ ତାଙ୍କ ସେ ମାଛ ଭାଜି ତା ସହିତ ଭଜା ବି ନିଜେ ଭାଜିଲେ। ତ ଭାଜିକି ମୋତେ ଡାକିଲେ, କହିଲେ ଝିଅ ଆସ ଭାତ ଖାଇବା। ତ ମୁଁ ଯାଇକି କିନ୍ତୁ ଭାତ ଖାଇଲି। ଭାତ ଭଜା ତା ସହିତ ମିକ୍ସଚର୍ ଆଳୁ ପାଗ କରିଥିଲେ, ଖାଇକି ତ ମୁଁ ଟିକେ ଗଡ଼ିଥିଲି। ସେ ତ ସାହୁନ ଜମା ଦ୍ୱିପହରେ ଜମା ବି ଶୁଆଇ ଦେଉନି। ସାହୁନ ନା ଦ୍ୱିପହରେ ଜମା ବି ଶୁଆଇ ଦେଉନି। ତ ଖାଲି ବୁଲି ଘର ଚାରିକାନି ଯାକ ବୁଲୁଛି, ବାପା ବାବା ମା ମାମା ଖାଲି ଧା, ମାନେ ସମସ୍ତଙ୍କର ଡାକ ଛାଡ଼ିଛି, ନିଜେ ଶୋଉନି କି କାହାକୁ ଶୁଆଇ ଦେଉନି। ତ ଆପଣମାନଙ୍କ ସାଥିରେ କଥା ହେଇନି କାହିଁକି, ବହୁତ କଥା ହେଇଗଲି। ଆପଣମାନଙ୍କ ଗୋଟେ ଜିନିଷ ଦେଖେଇବି। ତ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ତା ସହିତ ରିପୋର୍ଟ ଆପଣମାନଙ୍କୁ ଦେଖେଇବି ଟିକେ। କିନ୍ତୁ ରିପୋର୍ଟ ସବୁ ଯେହେତୁ ସବୁ ପରୀକ୍ଷା ମୋର ହେଇଯାଇଥିଲା, ତ କହିଲେ ରିପୋର୍ଟ ଭଲ ଅଛି, ବହୁତ ଭଲ ଅଛି। ତ ଆଇରନ୍କୁ କ୍ୟାଲସିୟମ୍ ଦେଇଥିଲେ। ଏଇଟା ହେଉଛି କ୍ୟାଲସିୟମ୍, ତା ସହିତ ଆଇରନ୍। ଏଥିରୁ ଗୋଟେ, ଏଥିରୁ ଗୋଟେ। କିନ୍ତୁ ମୁଁ ଯେଉଁ ଅଙ୍ଗନବାଡ଼ି ଯାଇଥିଲି ତ ମୋତେ କହିଥିଲେ ଆଇରନ୍ରୁ ଗୋଟେ, କ୍ୟାଲସିୟମ୍ ଗୋଟେ ଦ୍ୱିପହରେ ଖାଇବ, ତା ସହିତ ରାତିରେ ଆଇରନ୍ ଗୋଟେ, କ୍ୟାଲସିୟମ୍ ଗୋଟେ। ତ ମୁଁ ବି ଖାଉଛି। ତ ରିପୋର୍ଟ ଗୁଡ଼ା ସବୁଠୁ ବଢ଼ିଆ ଅଛି। ବହି। ଆପଣମାନେ ଦେଖନ୍ତୁ ରିପୋର୍ଟ ବହୁତ ଭଲ ଅଛି ରିପୋର୍ଟ। କିନ୍ତୁ ମ୍ୟାଡ଼ାମ୍ ଦେଖିଲେ ଯେ କହିଲେ ରିପୋର୍ଟ ସବୁ ଭଲ ଅଛି, ତ ଆଉ କ'ଣ ଅସୁବିଧା ଅଛି? ମୁଁ କହିଲି ନାଇଁ, କିଛି ଅସୁବିଧା ନାହିଁ, କେବଳ ଅଣ୍ଟାଟା କ'ଣ ହେଉଛି। କିନ୍ତୁ କହିଲି, ସେ କହିଲେ ଯେ ଅଣ୍ଟା ସେମିତି ହେବ, କିଛି ଅସୁବିଧା ନାହିଁ, ଆଉ କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ମୁଁ ଆଉ ଥରେ ଭଲରେ ଦେଖାଇ ଦେଉଛି ରିପୋର୍ଟଟା। ତ ଆପଣମାନଙ୍କୁ ଆଉ ଥରେ ଭଲରେ ରିପୋର୍ଟଟା ଦେଖେଇଦେଲି।
ଆଣ ସେ ଝିଅ, ସେ ଝିଅକୁ ଆଣ, ଆଣ। ନିଏ ନିଏ, ଝିଅକୁ ଆଣ। ଚା, ଆମେ ଘୁମରେ ଯିବା। ଯାଅ ଯାଅ, ଘୁମରେ ଯାଅ ଯାଅ, ଘୁମରେ ନେଇକି ବାବା। ଆ ଆ ଯିବା, ଘୁମରେ ଯିବା। ଝିଅ ଯିବଟି?
ସିଏ ଯିବନି।
ଓରେ କହୁଛି କେହି ଧରିବେନି। ନା, ଏଇଟା ଏଇ ଗୋଟା ଏକୁଟିଆ ନାଇଁ, ଫୋପାଡ଼ି ସେ ଝିଅକୁ, ସେ ଝିଅକୁ ନାଇଁ, ଫୋପାଡ଼ି ତ କେହି। କହୁଛି ସେ ଝିଅକୁ କେହି ଧରିବେନି। ହଉ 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 ହଉ।
ଖମ୍ବାଳୁ ନା ମୋ ପସନ୍ଦର ଖାଇବା, ନାନୀ ଜାଣିଛନ୍ତି ନା? ଖମ୍ବାଳୁ, ତା ସହିତ କୋବି, ତ ଭଣ୍ଡା, ବାଇଗଣ, କାକୁଡ଼ି, ପାଳୁଅ ଶାଗ, ସବୁ ପରିବା ଆଣିଛନ୍ତି ଭାରି।